ମୋ ଗାର୍ଲଫ୍ରେଣ୍ଡ ମୋତେ ଛାଡ଼ି ପଳେଇଲା। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଫ୍ରେଶ୍ ଲାଇଫଷ୍ଟାଇଲ୍ ଏକ ନ୍ୟୁ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ବର୍ତ୍ତମାନ ମୁଁ ମେକଅପ୍ ନେଇସାରିଛି ଆଉ ସେପଟେ ବୋଉ ବି ବର୍ତ୍ତମାନ ମେକଅପ୍ ନେଇସାରିଲେଣି, ଆପଣମାନେ ଦେଖନ୍ତୁ ଏବେ। ଆଉ ଦୁଇ ଜଣ ବର୍ତ୍ତମାନ ଆମେ ଘର ଛାଡ଼ିବୁ, ଘର ଛାଡ଼ି ପଳେଇବା।
ଘର ଛାଡ଼ି କୁଆଡ଼େ ଯିବୁ?
ତ ଫ୍ରେଣ୍ଡସ୍, ଆଜି ଆମେ ରାଗିକି ଦୁଇ ଜଣ ଘର ଛାଡ଼ି ପଳଉଛୁ। ଆଉ ଆପଣମାନେ ଥମ୍ବନେଲ୍ ଦେଖି ଅଲରେଡ଼ି ଜାଣିସାରିଥିବେ ଆମେ ରାଗ କେମିତିକା ଆମର। ବୋଉ ବି ବହୁତ ଜୋର ରାଗି ହେଇଛି, ଦେଖନ୍ତୁ, ସେ ବେଶୀ ରାଗିଗଲେ ବେଶୀ ହସେ। ଏଇନା ବି ସେଥିପାଇଁ ବହୁତ ଜୋର ରାଗି ହେଇଛି ଆଉ ମୁଁ ବି ସେଥିପାଇଁ ବହୁତ ଜୋର ରାଗି ହେଇଛି। ମୋତେ ଜାଣିପାରୁଥିବେ ମୁଁ ଆଜି ଟୋଟାଲି ହସିବିନି ବ୍ଲଗ୍ରେ, ପୁରା ରାଗିକି ବ୍ଲଗ୍ କରିବି ବୋଲି ଆଶା ରଖିଛି। ଦେଖିବା ହସ ଯଦି ବାହାର, ନା ନା, ହସଟା କଣ୍ଟ୍ରୋଲ କରତେ ପଡ଼ିବ, ମୁଁ ହସ ବାହାର ଯାଉଛୁ।
ରାଗି ତୋ ପାଇଁ ଗୋଟେ
ହଁ, ରାଗିବି ଏଇନା, କହ ଏଇନା କ'ଣ କହିଲୁ?
ରାଗି ତୋ ପାଇଁ ଗୋଟେ ଭଲ ଜିନିଷ ଦେଖତେ ଯାଉଛୁ।
ମୋ ପାଇଁ ତାର କାମ ସରୁନି ଆଜି, କେତେ ସମୟ ଆଉ ଲାଗିବ କାମ କହ?
କେତେ କାମ କିଏ କରିବ?
ମୁଁ ବସିବି 10-15 ମିନିଟ୍ ଆହୁରି ବସିବି, ସରିଲା ଏବେ।
ହୁଁ।
ତ ଫ୍ରେଣ୍ଡସ୍, ବୋଉ ବର୍ତ୍ତମାନ ଫୁଲ୍ ରେଡ଼ି ହେଇସାରିଛି ଆଉ ମୁଁ ବି ବର୍ତ୍ତମାନ ରେଡ଼ି ହେଇସାରିଛି ଆଉ ଏଇଠି ଅଛି।
ତ ବୁଟ
ତ ଫ୍ରେଣ୍ଡସ୍, ବୋଉ ବର୍ତ୍ତମାନ ଦେଖିବା ତ ଫୁଲି ରେଡ଼ି ହେଇସାରିଛି, ପାଖାପାଖି 20 ମିନିଟ୍ ପରେ ରେଡ଼ି ହେଇସାରିଛି। ଆଉ ବୋଉର ଗେଟଅପ୍ ଆଜି ଦେଖନ୍ତୁ, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ ଯେ ବୋଉର ଗେଟଅପ୍ ଆଜି କେମିତିଆ। ଆପଣମାନେ ଖାଲି କମେଣ୍ଟ କରିକି ଜଣାଇବେ ଯେ କେମିତି ଲାଗୁଛି ବୋଲି। ତ ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ଶୁଭ କାମରେ ଯାଉଛୁ। ତ ଆଉ କ'ଣ କହିବି, କହି ହେଉନି କିଛି ଆଜି।
ଆଜି ଗୋଟେ ମୁଁ ତତେ ସସ୍ପେନ୍ସ ଦେବି।
ହଁ ନା, କୁନପୁଇ ସେଠି କହୁଛନ୍ତି ବୋଉ ପାଟିରେ ଲଙ୍କା ଦେଇଦେ, ସେ କିଛି କହିପାରୁନି। ତ ସେଥିପାଇଁ ଆଜି ବୋଉ ମୋତେ କ'ଣ ସସ୍ପେନ୍ସ ଜାଗାକୁ ନେଉଛୁ। ଆଉ ଥମ୍ବନେଲ୍ ମାଧ୍ୟମରେ ଆପଣମାନେ ଯାହା ଦେଖିଲେ ମୁଁ ସେଇଟା ଜାଣିଲି ଯେତେବେଳେ ଆଶ୍ଚର୍ଯ୍ୟ ହେଲି, ଆଉ ସେଇଟା ଆପଣମାନଙ୍କ ପାଇଁ ବର୍ତ୍ତମାନ ସସ୍ପେନ୍ସ।
ତୁ ମୁଁ ଦେଖୁଛି ତୁ ବହୁତ ବଦମାସି ହେଲୁଣି, ଆଉ କାମ ସାରିଦେଲେ ହବ। ଆଉ
ସେ
ମୁଁ ସେଇଥିପାଇଁ କହୁନି କି।
ହଁ, ଆପଣମାନେ ରାସ୍ତା ଦେଖିକି ଡାଇରେକ୍ଟ ଦେଖନ୍ତୁ, ବର୍ତ୍ତମାନ ଆମେ ଫୋର୍ ହ୍ୱିଲରରେ ବସିଯାଇଛୁ ଆଉ ବର୍ତ୍ତମାନ ଆମେ ବାହାରି ପଡ଼ୁଛୁ ବାଲେଶ୍ୱର, କାହିଁକିନା ଗୋଟେ ସସ୍ପେନ୍ସ ଜାଗାକୁ ଯିବୁ। ତ ବର୍ତ୍ତମାନ ଦେଖିପାରୁଥିବେ ବର କନ୍ୟା ବର୍ତ୍ତମାନ ବସି ଯାଇଛନ୍ତି, ଦେଖନ୍ତୁ ପୁରା ବର ଗାଡ଼ିରେ ବସିଛନ୍ତି ପୁରା। ଆରେ ବର ଝିଅ ଗୁଡ଼ାକ ଏକାଥରେ ନେଇକି ଆସୁଛ ବାହାଘରର ଝିଅ ଗୁଡ଼ା ଫ୍ରି ନା କି ସହଜା? ହେ ତ ଫ୍ରେଣ୍ଡସ୍, ବହୁତ ଦିନ ପରେ ଆଜି ଆଈ ସହ ଦେଖା। ତ ଆଈ କେମିତି ଅଛନ୍ତି ଆପଣ?
ଫଟୋ ଅଛନ୍ତି।
ଭଲ ଅଛନ୍ତି? ବହୁତ ଦିନ ପରେ ଦେଖା ନା, ପାଖାପାଖି 3-4 ବର୍ଷ ପରେ ନା? ହେଁ ପାଖ ମାଉସୀ କେମିତି ଅଛୁ?
ହଁ। ମୁଁ ବହୁତ ଖରାପ ଅଛି।
ତୋ ସହିତ କେତେ ବର୍ଷ ପରେ ଦେଖା? ନିହାତି 10 ବର୍ଷ ଆଗେ ଆଗେ, 10 ବର୍ଷ।
ହଁ।
ଅଜା କେମିତି ଅଛ?
ଭଲ ଭଲ।
ତମ ସହିତ କେତେ ବର୍ଷ ପରେ ଦେଖା?
5 ବର୍ଷ।
ଆରେ ହେ, 5 ବର୍ଷ 6 ମାସ, 5.5 ବର୍ଷ। କଣ ତମେ ଭୁଲି ଯାଉଛ ବୋଉ? ତୋ ସହିତ ନା ତୋ
ମୋ 10 ବର୍ଷ 20 ବର୍ଷ, 20 ବର୍ଷ।
ହଁ, ଠିକ ଠିକ। ହଁ, 90 ବର୍ଷ ପରେ ଦେଖା, ମୋର 20 ବର୍ଷ ହେଇଥିବ ନା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆଜି ଗୋଟେ ବହୁତ ବଢିଆ ଜାଗାକୁ ବାହାରିଛୁ। ଆଉ ବୋଉ ସେ ସସ୍ପେନ୍ସଟାକୁ କହ, କହ କୁଆଡେ ଆମେ ବାହାରିଛୁ ଆଜି?
ମୁଁ ହିଁ ରିଭିଲ୍ କରିମି। ହୁଁ, ତୁ ବହୁତ ବଦମାସି ହେଲୁଣି, ତ ନାଇଁ ଗୋଟେ କିଛି ଗୋଟେ କାମ ସାରିଦେଲେ ହବ, କାହିଁ ବଦମାସି ହବୁ?
ତୁ ସେ କାମ ସାରିଦବ, କାମ ସାରିଦବ ତ ତୁ ସେତେବେଳେ କହୁଛୁ।
ଆଉ କାମ ସାରିଦବୁ ମାନେ ଝିଅ ଗୋଟେ ତତେ ଦେଖିକି ବାହାଘର କରିଦେବି।
ଦେଖିତେ ଯାଉଛେ ତ।
ହଁ, ଏ କଣ କି?
ପଇସା ନାଗି ଯାଉଛେ ଦେଖତେ, ପଇସା ନାଗି ଯାଉଛେ ଦେଖତେ।
ଏଇ ପ୍ରୟାସ ନାଇକି ଦେଖିତେ ଯାଉଛୁ, ମା କହିଲାଣି।
କେତେ ହବ?
ମାରିଦବ। ହଁ, ମୋ ବାହାଘର ବୟସ ହେଇଗଲାଣି, ମୁଁ ବାହା ହେମି।
ନା ଲୋ ମା, ମୁଁ ବଡ ହଇରାଣ ହେଲିଣି କାମ କରିବା ନାଗି, ଗୋଟେ ବୋହୂ ନେଇ ଆଇନେ ଯିବ।
ହଉ ଲୋ ବୋଉ, ମୁଁ ଗୋଟେ ଦେଖିଥିଲି ଝିଅଟା, ନେଇ ଆସିବା ନା? ମୁଁ ଗୋଟେ ଭଲ ପାଉଛି ଗୋଟେ ଝିଅଟାକୁ।
ନେଇ ଆସୁନ, ନେଇ ଆସୁନ, ମୁଁ ସାଙ୍ଗରେ ଅଛି, ନେଇ ଆ।
ହେଁ,
ସମସ୍ତେ ଖୁସି।
ସମସ୍ତେ ଖୁସି, ନେଇ ଆସିବି। ତ ଫ୍ରେଣ୍ଡସ୍, ମିଛ କଥା।
ତୁ ଆମ ଘରକୁ ଆଗରେ ଆଣୁନା।
ଆରେ ହଁ, ତାଙ୍କ ଘରୁ ଫାଷ୍ଟ ନେବି। ତ ଫ୍ରେଣ୍ଡ, ସବୁ ମିଛ କଥା, ମାନେ ମୋ ଭଲ ପାଇବା କଥା ମିଛ। ଆଉ ଆଜି ଏମାନେ ଯାହା କହୁଛନ୍ତି ସବୁ ସତ। ଆଉ ଯିବା ତାହେଲେ ସତରେ ଯିବା ଦେଖିତେ।
ସତରେ ଝିଅ ଗୋଟେ ମୁଁ ଦେଖିଛି, ସେଇଥିପାଇଁ ତ ତତେ କହିନି କିଛି, ନେଇକି ଆସିନି। ତତେ କହିଦେନେ ତୁ ରାଜି ହବୁନା।
ମାମୁଙ୍କ ଗାଡି ଭଡାଟା କେତେ ଦେଉଛୁ?
ତୋ ପାଇଁ ଗୋଟେ, ମାମୁଁ ପାଇଁ ଗୋଟେ।
ହଁ, ମାମୁଙ୍କ ଗାଡି ଭଡା କେତେ ଦଉଛୁ ତାହେଲେ?
ମାମୁଁ ଗାଡି ଭଡା ଦେଖିବା।
ଫ୍ରି। ତ ମାମୁଁ ବି ବର୍ତ୍ତମାନ ପଳେଇ ଆସିଲେଣି। ମାମୁଁ ଯାଇଥିଲେ ବର୍ତ୍ତମାନ ATM। ମାମୁଁ କୁଆଡେ ଯାଉଛ ତମେ କୁହ ଆଜି?
କୁଆଡ଼େ ଯାଉଛି ବୁଲତେ ପରା।
ବୁଲତେ ଯାଉଛେ।
ହଁ।
ବୋଉ କହୁଛୁ କଣ ମୋ ପାଇଁ ଝିଅ ଦେଖତେ ଯାଉଛ ବୋଲି।
ପଇସା ନାଗି ଯାଉଛେ।
ତ ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଲେଟ୍ କରିବୁନି, ବର୍ତ୍ତମାନ ବାହାରି ପଡିବ।
ହଁ।
ହଉ ବୋଉଲ, ଆଉ କେତେ ବାଟ ବୁଲିଲା ପରେ ଝିଅ ଦେଖିବା ଆମର?
ହଁ, ରହ, ଆହୁରି ବୁଲିବା।
ହେଁ,
ଏଇ ପାଖରୁ ଯାଇକି ସେଇ ପାଖ, ସେଇ ପାଖରୁ ଯାଇକି ଆଉ
ମଧ୍ୟସ୍ଥି ଠିକ ନାହାନ୍ତି ବୋଧେ।
ମଧ୍ୟସ୍ଥି ପାଖ ମାଉସୀ
ଆରେ ପାକ ମାଉସୀ ମଧ୍ୟସ୍ଥି ଦେଖନ୍ତୁ।
ତାକୁ ଗୋଟେ ଗେଣ୍ଡା।
ତ ପାକ ମାଉସୀକୁ ସେଥିପାଇଁ ଅନୁରୋଧ କରିବେ, ଆଳୁ, ପିଆଜ, ଭେଣ୍ଡି ସବୁ ମାଳ ପକେଇବେ, ଘଟକଦାର ସେ ଆମର।
No, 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 no.
ହଁ, ବଢିଆ ବଢିଆ ହବ। ତ ଫ୍ରେଣ୍ଡସ୍, ମୁଁ ଆଉ ବ୍ଲଗ୍ କରିନଥିଲି, କାହିଁକିନା ଆମେ ଯାଇଥିଲୁ କାଲି ଗୋଟେ ଶୁଭ କାମରେ ଝିଅ ଦେଖିବା ପାଇଁ। ତାପରେ ଆମେ ଯାଇଥିଲୁ ପଞ୍ଚୁଲିଙ୍ଗେଶ୍ୱର, ଆଉ ପଞ୍ଚୁଲିଙ୍ଗେଶ୍ୱରରେ ବାବାଙ୍କୁ ଦର୍ଶନ କଲୁ, ତାହା ତ ଆପଣମାନେ ପୂର୍ବ ବ୍ଲଗ୍ରେ ଦେଖିଥିଲେ। ଆଉ ମାମୁଙ୍କ ପାଇଁ ବର୍ତ୍ତମାନ ଝିଅ ଦେଖା ଚାଲିଛି, କାହିଁକିନା ଏଇ ବର୍ଷ ସୁଦ୍ଧା ମାମୁଙ୍କର ବାହାଘର ହବ। ତ ସେଥିପାଇଁ ସବୁବେଳେ ମାମୁଁ ଘରକୁ ଯିବା ଆସିବା ଲାଗି ରହୁଛି। ନହେଲେ ଆପଣମାନେ ଭାବୁଥିବେ ଇଏ ସବୁବେଳେ କ'ଣ ପାଇଁ ମାମୁଁ ଘରକୁ ଯାଉଛନ୍ତି 15 ଦିନ 20 ଦିନରେ, କାହିଁକିନା କାମ ସେମିତି ପଡ଼ୁଛୁ। ତ ବାପା ବି ଆସିବା କଥା, ତ ବାପା କିନ୍ତୁ କାମରେ ବ୍ୟସ୍ତ ରହିଯାଉଛନ୍ତି, ଆଉ ବାପା ସେଥିପାଇଁ ଆସିପାରୁନାହାନ୍ତି। ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଦେଖିବା ମାମୁଁ ଘରେ ଆଈ ମାଉସୀ ହେରିକା ସମସ୍ତେ ବର୍ତ୍ତମାନ କ'ଣ କରୁଛନ୍ତି। ଆଈ ବର୍ତ୍ତମାନ ଦେଖିପାରୁଥିବେ ଆଈ ଏପଟେ କ'ଣ କରୁଛନ୍ତି। ତ ସବୁବେଳେ ଆପଣମାନେ ଦେଖୁଥିବେ ଆଈ ଆମ ରୋଷେଇରେ ସବୁବେଳେ ବ୍ୟସ୍ତ ରହୁଛନ୍ତି। ତ ଆଈ, କ'ଣ ରୋଷେଇ ହେଲା ଆଜି? କୁନ୍ଦୁରି ଆଳୁ ଭଜା ବର୍ତ୍ତମାନ ରେଡ଼ି ହେଇଯାଇଛି, ଆଉ ଢାଙ୍କୁଡ଼ି ଦେଇଛନ୍ତି। ଏଇ ତ ଫ୍ରେଣ୍ଡସ୍, ଆଉ ଲେଟ୍ କରିବନି। ଲୋ ଆଈ, ସେପଟେ ପାକୁ ମାଉସୀ ବାହାରି ସାରିଲାଣି ଯିବ ବୋଲି, ଆସୁନୁ ତାକୁ ବିଦାୟ ଦବା।
ହଁ ପରା,
ଆ ମୋଠୁ ପାକ ମାଉସୀ ଆଜି ବିଦାୟ ନେବେ। ତ ପାକ ମାଉସୀ କ'ଣ କହିବେ ବିଦାୟ ସମୟରେ?
ଯାଉଛି ଆଉ କାନ୍ଦି କୁନ୍ଦାଇକି ଯାଉଛି ଆଉ।
ଏଇ ତ ତୁ କାନ୍ଦୁନି ତ ହସୁଛୁ।
କେତେ କାନ୍ଦିବ ଆଉ?
ହେଁ,
2-4 ଦିନ 8 ଦିନ ଥରେ ଆସୁଛ, କାନ୍ଦିବୁ।
ଆରେ ଘର ପାଖ ବୋଲି।
ସବୁବେଳେ ଆସୁଛେ।
ହଁ, ତୋ ଘରଟା ପାଖ ନା ବୋଉ ଘରଟା ପାଖ?
ମୋ ଘରଟା ପାଖ ନା ଆଉ। ମତେ ତ ଛାଡ଼ିକି ଯାଆନି ଲୋ ବାବା।
No, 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 no.
କାନ୍ଦ କାନ୍ଦ, ଆହୁରି ଆହୁରି।
ନା ନା, ଏ ଖୁସି ଏକା କାନ୍ଦ। ପୁରା ମୂର୍ଖ ଖୁସି।
ପଳେଇବୁ, ରହୁନୁ, ଆମ ଘରୁ ଯିବା ଚାଲୁନୁ।
ସେ ଡରରେ ତତେ ହଁ ମାରିପାରୁନି ଆଉ ମୁଣ୍ଡ ଟୁଙ୍ଗୁରଉଛି।
ମତେ ବହୁତ ଡର ତାର।
ବଡ ଭାଇ ମାନୁଛି ଆଉ।
ହୁଁ, ପ୍ୟାକିଂରେ ଆଜି କ'ଣ ଭାର ଦେଇଛନ୍ତି?
ସାବିତ୍ରୀ ସଜ ଆସୁଛି, ଏକାଥରେ ନେଇଯାଉଛି ଆଉ।
ଆରେ
କାହାର ଯାଆନ୍ତି ଦେଇତେ, ଆମେ ଆସୁଛେ। ହଁ, ଗୋଟେ ବୋଲି ଭାଇ ଆମର, ଆଉ ନେଇକି କେତେ ଆଡେ ଯିବ?
କେତେ କେତେ କାମ ବ୍ୟସ୍ତ ରହୁଛନ୍ତି ଆଉ ଏକାଥରେ ମାମୁଁ ବାହାଘର ତାହେଲେ ଦେଖାହବ।
ବିଜି ଲୋକ।
ହେଁ, ହଉ ହଉ। ବର୍ତ୍ତମାନ ଦେଖିପାରୁଥିବେ ମାମୁଁ ବର୍ତ୍ତମାନ ପୁରା ଜଗିକି ଅଛନ୍ତି କେତେବେଳେ ଛାଡ଼ିତେ ଯିବେ ବୋଲି ମାଉସୀକୁ। ତ ମାମୁଁ ଛାଡ଼ି ଦେଇ ପଳେଇ ଆସିବ, ତାପରେ ଆମକୁ ଛାଡ଼ିତେ ଯିବ। ଆମକୁ ଛାଡ଼ିତେ ପଡ଼ିବନି, ଆମେ ନିଜେ ପଳେଇବା।
ପୂଜା ତୁ ଆମ ଛାତ।
ଗାଡ଼ି ନେଇକି ଆଇଲେ ସିଆଡ଼େ ଟେମ୍ପୁଟା ଯେଉଁ ଡୋଲା ନଗେଇ ଦେଇଛି, ଟେମ୍ପୁ ନେଇକି ଆଇଲେ।
ହେଁ, ଓହୋ, ଟେମ୍ପୋଟା ଡୋଲା ନଗେଇ ଦେଇଛନ୍ତି କି ନୂଆଟା? ହୁଁ, ଟାଟା। ବର୍ତ୍ତମାନ ଆମଠୁ ପାକୁ ମାଉସୀ ଆଉ ପୂଜା, ଖୁସି ସମସ୍ତେ ବର୍ତ୍ତମାନ ବିଦାୟ ନେଇଯାଇଛନ୍ତି, ଆଉ ମାମୁଁ ବର୍ତ୍ତମାନ ତାଙ୍କୁ ଛାଡ଼ିବା ପାଇଁ ଯାଇଛନ୍ତି। ଆଉ ଏପଟେ ବୋଉ ବି ବର୍ତ୍ତମାନ ବିଦାୟ ଦେଇକି ପଳେଇ ଆଇଲା। ବୋଉ, ତୁ ତ ବିଦାୟ ଦେଇକି ପଳେଇ ଆଇଲୁ, ତୋର ବିଦାୟ ହବନି କି ଆଉ?
ମୁଁ ଆଉ ବିଦାୟ ନବାର ନାହିଁ,
ଏଇଠି ରହିବୁ ତାହେଲେ?
ମୋର ରହିବି।
ଏ ଭାଇ ବାହାଘର ପାଇଁ ପୁରା ରହିବୁ ଆଜିଠୁ ଆଉ।
ତୁ ତମ ଘରକୁ ଯା, ମୁଁ ଆମ ଘରେ ଅଛି।
ତ ଆପଣ କେତେ ଖୁସି ଅଛନ୍ତି ମାମୁଁଙ୍କ ବାହାଘର ହବ ଯୋଉ?
ମୁଁ ନା ମୁଁ ଖୁସି ନାହିଁ ଟିକେ।
ହୁଁ, କାହିଁକି?
ଭାଉଜ ଆସିବ ଆଉ ଫ୍ରି ବୁଲି ପାରିବ ନା।
ବ୍ଲଗରେ ନହେଲେ ଭାଉଜ ଦେଖୁଥିବେ। ତ ଫ୍ରେଣ୍ଡସ୍, ମାମୁଁଙ୍କ ବାହାଘର ହେଇଯିବ, ଆଉ ଦେଖା ଦୁଖି ତ ଚାଲିଛି, ପୁଣି କେବେ ଠିକ ଠାକ ହେଇଯିବ, ହଠାତ୍ କିନା ବାହାଘରଟା ହେଇଯିବ, କମ୍ପ୍ଲିଟ୍ ହେଇଯିବ ନା ବୋଉ? କାଲି ତୁ ଯେମିତିଆ କହିଲୁ ସବୁ ଫ୍ରେଣ୍ଡସ୍ ମାନେ ଭାବିନିଥିବେ ମୋର।
ୟା ପରେ ତୋ ପାଳି ରଖିଦଉଛୁ ରହ, ଛାନିଆ ହଉନି। ତୁ ବଡ ବଦମାସ ହେଲୁଣି, ରିଲ୍ସର କଣ କାନ୍ଦୁଛୁ ମୁଁ ଦେଖୁଛୁ, ଏତେ କାନ୍ଦୁଛୁ କଣ ଗୋଟେ କିସ କରୁଛୁ ମୁଁ ବୁଝିପାରୁଛୁ ଯେ ସବୁ।
ନା ବୋଉ, ମୋ ଗାର୍ଲଫ୍ରେଣ୍ଡ ମତେ ଛାଡ଼ିକି ପଳେଇଲା, ବ୍ରେକଅପ୍ ହେଇଯାଇଛି ମୋର।
ବ୍ରେକଅପ୍।
ତୁ ଜାଣିନୁ ତୋ ପୁଅ କେମିତିକା? ଜାଣିଛୁ ନା ତୁ ସେତିକି? ତୋ ସେତିକି ବିଶ୍ୱାସ ଅଛି ତୋ ପୁଅ ଉପରେ? ବିଶ୍ୱାସ ନାହିଁ
ମା ପୁଅ ଖାଇବ ନା ନାହିଁ ରେ?
କଥା। ମୋ ଆଇ ସେପଟେ ବ୍ୟାକଗ୍ରାଉଣ୍ଡରେ ସାଉଣ୍ଡ ଦଉଛୁ, ମା ପୁଅ ଖାଇବ କି ନାହିଁ? ଖାଇବାନି ଲୋ ଆଇ, ପଳେଇବା।
ଉପାସ ଥିବ ଯାଇ ଚୁଡ଼ଚୁଡ଼ି।
ହଁ, ତ
ଭାଇ ଏ ମୁଟି ଯାଇତେ ପାରୁନି ଇଏରୁ।
ନା ନା, ପଳେଇବା ପଳେଇବା, ଆଜି ପଳେଇବା। କାଲି ଆସିଲେ ଆମେ, ଆପଣମାନେ ତ ଦେଖିଲେ ପଞ୍ଚଲିଙ୍ଗେଶ୍ୱର ଯାଇଥିଲେ, ଠାକୁରଙ୍କୁ ଦର୍ଶନ ବି କଲେ। ତ ଆଜି ଆମେ ବିଦାୟ ନେବୁ, କାହିଁକି କାର୍ଯ୍ୟ ବ୍ୟସ୍ତତାରେ ଆଉ ଯାଇପାରିଲୁନି ଘରକୁ। ତ ଆଜି ଆମେ ସେଥିପାଇଁ ବିଦାୟ ନେଇଯିବୁ ପୁଣି ମାମୁଁ ଘରୁ ନା।
ପଖାଳ ବାଢ଼ିବି ନା?
ମନ ପୁଣି ଦେଖନ୍ତୁ ତାର ଶୁଖି ଯାଇଛି, ଯେତେବେଳେ ବାହାରିବ ମନ ବହୁତ ଖୁସି ଥିବ, ପୁଣି ଏବେ ମନଟା ଟିକେ ଦୁଃଖ ହେଇଯାଇଛି।
କାଇଁ ମନ ଦୁଃଖ କରିବ? ବାହାଘର ଆଜିକି 20 ବର୍ଷ ହେଲାଣି, ଆଉ ମନ ଦୁଃଖ ଏବେ କିସ କରିବ?
ଯେତେହେଲେ ବି ନିଜ ଗାଁ ନା।
ଗାଁ ତ ଡେଲି ଫୋନ୍ ଫାନ୍ ଚାଲିଛି, ଆଉ ମନ କିସ ଦୁଃଖ କରିବ ଗୋଟେ?
ହଁ,
ସବୁଦିନ ତ ପର ଘରେ ଆଉ କଣ।
ଝିଅ ଜନମ ପର ଘର କୁଲ, ଝିଅ ଜନମ ପର ଘରକୁ।
ତ ଚାଲନ୍ତୁ ସେପଟେ ଆଈ ବର୍ତ୍ତମାନ ଆମକୁ ଯୋଉ ଡାକୁଛନ୍ତି, ଏତେ କ'ଣ ପାଇଁ ଡାକୁଛନ୍ତି ଆମେ ବୁଝିପାରୁନୁ। ଆମେ ଟିକେ ବ୍ଲଗ ବର୍ତ୍ତମାନ କଣ୍ଟିନ୍ୟୁ କରୁଛୁ, କିନ୍ତୁ ଆପଣ ଏତେ କ'ଣ ଆମକୁ ଡାକୁଛନ୍ତି ଆମେ ବୁଝିପାରୁନୁ।
ମୁଁ ଗାଧେଇନି। ଗାଧେଇନି ମୁଁ, ଲେଟ୍ ହେଲାଣି। ଥରେ ଥରେ ଗାଧେଇ ସାରେନି 8ଟା ବେଳୁ।
ଗାଧେଇ ହୁଏ ନା?
ଡିଉଟି ମୁଁ ଲୁଗାପଟା ଶୁଖେଇନି, ସେ ଘରେ ପକେଇ ପକା ଦେଇକି।
ହଉ ହଉ, କାମ ବ୍ୟସ୍ତ ମୋ ଆଈ ସବୁବେଳେ କିଛି ନା କିଛି କାମରେ ସେ ବ୍ୟସ୍ତ ରହିଥିବ
ମୁଁ ଯେବେ ବି ଯାଏ, ମୋ ମା ସବୁଦିନ ଖଇକି ହିଁ ଛାଡ଼ିବ।
ବାଢ଼ିବି ନା
ସବୁବେଳେ ନା?
ହଁ, କହିବେ ତୁ ଯାଇକି ରାନ୍ଧିକି ଖାଇଲା ବେଳକୁ ଲେଟ୍ ହବ, ସେ ଖଇକି ହିଁ ଛାଡ଼ିବ।
ଭାତ ବାଢ଼ିବି।
ମୋ ଆଈଟା ସେତିକି ଅଛି। କିନ୍ତୁ ସମସ୍ତେ ସମସ୍ତଙ୍କର କାମରେ ସେପଟେ ବର୍ତ୍ତମାନ ଲାଗି ପଡ଼ିଛନ୍ତି, ଆଉ ମୁଁ ବର୍ତ୍ତମାନ ମାମୁଁ ଘରେ ଦୋକାନରେ ବସିଯାଇଛି।
ଭାତଟା ବାଢ଼ିବି।
ଆଉ ଆପଣମାନେ ପୂର୍ବରୁ ମୋ ବ୍ଲଗ୍ରେ ଦେଖିଛନ୍ତି ମୁଁ ଆମ ଘର ଦୋକାନରେ ବସେ। ତ ଆଜି ଦେଖନ୍ତୁ ମୁଁ ମୋ ମାମୁଁ ଘର ଦୋକାନରେ ବସିଛି। ମୋ ମାମୁଁ ଘରେ ବି ଦୋକାନ ଅଛି, ଏଇଟା ହେଉଛି ଘରେ ଦୋକାନ, ଆଉ ମାର୍କେଟରେ ବି ଦୋକାନ ଅଛି ମାମୁଁଙ୍କର। ତ ଫ୍ରେଣ୍ଡସ୍ ଚାଲନ୍ତୁ ମାମୁଁଙ୍କ ଦୋକାନରେ ବସିବା, ବେପାର ଆଜି କରିବା। ଆଗରୁ ବି ବହୁତ ଥର ବସିଛି, ଛୋଟବେଳେ ବେଶୀ ବସେ, ଆଉ ବସେ କମ୍, ଏଇସବୁ ଜିନିଷ ଖାଏ ବେଶୀ। ତ ଏବେ ଟିକେ ବଡ଼ ହେଇଯାଇଛି, ଖାଇବା କମିଯାଇଛି, କିନ୍ତୁ ତାପରେ ବି ଲୁଚେଇକି ଖାଇବାଟା କମିନି, ଏବେ ବି ସେଇଟା ଖାଇବା ଜାରି ଅଛି। ଆଇ ଲେଜୁଟା ଖାଉଛୁ? ହେଁ, ଆରେ ଏତେ ବର୍ଷ ପରେ କହିଲି ବୋଲି ଖା କହୁଛୁ? ନା ନା, ମୋ ଆଈ ସବୁବେଳେ ଯେତେବେଳେ ମୁଁ ଲୁଚେଇକି ଖାଏ, ଆଈ କୁହେ କହି ଖାଉନୁ, ଲୁଚେଇ କ'ଣ ଖାଉଛୁ, ମାମୁଁ ଘର ଦୋକାନ ଯେତେ ଖାଇବୁ ଖା। ତ ଅଜା ବି ସେଇ କଥା, ସମସ୍ତେ ବହୁତ ଭଲ ପାଆନ୍ତି ମାମୁଁ ଘରେ ବି ମୋତେ। ମାମୁଁ, ଅଜା, ଆଈ, ମାଉସୀ ସମସ୍ତେ ବହୁତ ସାରା ଭଲ ପାଇବା ଦିଅନ୍ତି। ତ ଓକେ, ଆଜି ମାମୁଁ ଘର ଦୋକାନରେ ବସିକି ବର୍ତ୍ତମାନ ବେପାର କରିବା। ତ ଫ୍ରେଣ୍ଡସ୍ ଫାଇନାଲି ବ୍ଲଗ୍ଟି ଏଇଠି ଏଣ୍ଡ କରୁଛୁ, ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ରହୁଛୁ, ଲଭ୍ you all, Jay Jagannath.